ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Mona's Lifestyle. କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ସେମିତି ବଢ଼ିଆ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ରୁହନ୍ତୁ। ତ ଚାଲ ଷ୍ଟାର୍ଟ କରି ଆଜିର ଫ୍ରେଶ୍ ବ୍ଲଗ୍। ତ ମୁଁ ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଏବେ ମୋର ସବୁ କାମ ସରିଲାଣି। ଅଂଶ ବି ଉଠିଗଲାଣି, ସେ ଏବେ ଯାଉଛି ବ୍ରସ୍ କରିବ। ତାପରେ ମୁଁ ଏବେ ଯାଉଛି ବି ଆମର ବ୍ରେକଫାଷ୍ଟ ବନେଇବି। ବନେଇ ସାରିଲା ପରେ, ଆମେ ଖାଇସାରିଲା ପରେ ସିଏ ତାର ଖାଇକି ବାହାରିବ ସ୍କୁଲ। ସେ ଯେହେତୁ ଗଲାଣି ସ୍କୁଲ, ଆଉ କାନ୍ଦୁନି ବେଶୀ, ଟିକେ ଟିକେ କାନ୍ଦୁଛି, ତ ମ୍ୟାନେଜ ହେଇଯିବ। ଆଉ ପୁଅ, ଏଠି ଟିକେ ଆଇଲୁ। ସେ ଉଠିଛି ନା, ତ ସକାଳୁ ଟିକେ ଉଠିଲା ବେଳକୁ ତାର ଟିକେ କୁନ୍ଥରୁ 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 ହଉଥିବ। ଏଇ ଦେଖୁନ। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ ବନେଇ ଦିଏ, ତାପରେ ଆଜି ଦିନ ଯାକ ସବୁ କ'ଣ ହଉଛି କ'ଣ ନାହିଁ ସେଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ। ତ ଆମର ସକାଳୁ ବ୍ରେକଫାଷ୍ଟ ସରିଗଲା ଆଉ ଚା ଫା ପିଇବା ବି ସରିଗଲା। ସରିଲା ପରେ ମୁଁ ଆସିକି ଏବେ ଭାତ ଫାତ ବସେଇ ଦେଇଛି ଆଉ ଡାଲି ବସେଇ ଦେଇଛି ପୁଅ ପାଇଁକି। ତାରି ପାଇଁ କେବଳ ଡାଲି ହେବ ଆଜି। ଆଉ ଆମେ ଆମର ପଖାଳ ଖାଇବୁ, ଦହି ପଖାଳ। ଆଉ ମାଛ ଟିକେ ଥିଲା ନା, ତ ତାକୁ ଭାବୁଛି ଟିକେ ବେସର ଦେଇକି କରିଦେବି, ଆଉ ମାନେ ପଖାଳ ଖାଇବା ପାଇଁକି ଚୁକଚୁକିଆ ଭଳିଆ ସେ ଆଉ ଡାଲି ବସେଇ ଦେଇଛି। ମୋର ଅଧା ତ କାମ ସରିଲାଣି, ମସଲା ବି ବାଟିକି ରଖିଦେଇଛି। ପୁଅ ବି ତାର ଖିଆ ପିଆ ସାରିକି ଏବେ ଟିକେ ଖେଳୁଛି। ତାକୁ 9:30 ବେଳକୁ ରେଡ଼ି କରିବି। ଏବେ କେତେଟା ବାଜିଲା? 9:10 ହେଲାଣି। ମୁଁ ଯାଉଛି ତାର ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିଦିଏ, ତାର ଟିଫିନ୍ ବି ରେଡ଼ି କରିଦେବି। ଆଉ ତାପରେ ତାକୁ 10ଟା ବାଜିବାକୁ ଥିବ 15 ମିନିଟ୍ ଖଣ୍ଡେ, ତାକୁ ନେଇକି ଛାଡ଼ିକି ଆସିବୁ। ତ ଚାଲନ୍ତୁ ଯିବା, ଆଉ ଯାହା ଟିକେ ଟିକେ କାମ ଅଛି ତାକୁ କରିବା, ଆଉ ବାକି କାମ ଯାହା ରହିଲା ସେଇଟା ଆସିଲା ପରେ ତାକୁ ସ୍କୁଲରେ ଛାଡ଼ିକି କରିବି ବୋଲି ଭାବୁଛି। ଦେଖ ତ ଚାଲନ୍ତୁ ଯିବା, ଆଗ ତାକୁ ସାରିଦେବା। ତ ଆଜି ତା ଟିଫିନ୍ ଅଛି, ଟିକେ ଅଙ୍ଗୁର ଦେଇଛି ଆଉ ଟିକେ ସୋୟା ଷ୍ଟିକ୍, ଗୋଟେ ବାନାନା ଦେଇଛି। ଆଉ ତାର ଏଇଟା ପାଣି ବୋଟଲ। ଆର ପାଣି ବୋଟଲଟା ତାର ଭାଙ୍ଗିଦେଲା, ମାନେ କଣା କରିଦେଇଛି, ସେ ପାଣି ବହୁଛି ବୋଲି ସେଇଟା ଦେଲେନି। ଆଜି ଏଇ ପାଣି ବୋଟଲଟା ଦେଇଛି। ଆଉ ତାର ଏତିକି ଫ୍ରୁଟ୍ସ, ବାକି ଯାହା ଖାଇବ ଖାଇବ। ଖାଉନି ତ ବେଶୀ ଭଲସେ, ଦେଖାଯାଉ ଆଜି ଖାଉଛି କି ନାହିଁ। ଆଉ ତ ଚାଲନ୍ତୁ ଯିବା, ତାକୁ ରେଡ଼ି କରିଦେବା। ପୁଅ ଆମର ପୁରା ରେଡ଼ି। ଦେଖ ଦେଖ ଦେଖ, ନୂଆ ସାର୍ଟ ପିନ୍ଧୁଛୁ ନାଇଁ? ନୂଆ ପ୍ୟାଣ୍ଟ, ନୂଆ ପ୍ୟାଣ୍ଟ, ନୂଆ ସାର୍ଟ। ହୁଁ। ଗାମୁଛାଟା ଦେଲୁ। ଏଇଟା ବାବା ବିଶାଲରୁ ଆଣିଛନ୍ତି। ରିଲାଏନ୍ସ ବିଶାଲ ନା? ତୁ ସ୍କୁଲ ଯିବୁ?
ଆକ୍ରୋପଥ।
ତୁ ସ୍କୁଲ ଯିବୁ? ଡିମାର୍ଟ ଯିବା, ତୁ ଆଇବୁ ସ୍କୁଲରୁ। ଦେଖେଇଲୁ, ମୁହଁ ଦେଖେଇଲୁ, ସୁନ୍ଦର ଦେଖାଉନି? ବାବାକୁ ଦେଖେଇଦେଲୁ, ବାବା ସୁନ୍ଦର ଦେଖାଉନି? ଏଇଟା ଥାଉ, ସ୍କୁଲରେ ପାଣି ବୋତଲ ପିଅନ୍ତି ବା। ତ ବାହାରିଲା ଅନ୍ ସ୍କୁଲ। ଦେଖୁନ, ଗୋଟେ ଅସର ବାପା ପାଇଗଲା ଯେ ତାକୁ ଗଲା ମାରିବା ପାଇଁ। ଚାଲେ ଯିବା, ଚାଲ। ହଁ, ପକ ଚାଲ। ସ୍କୁଲ ଯାଉଛୁ? ହଁ, କୁଆଡ଼େ ଯାଉଛୁ? ଏ ଟିକେ ହାଇ କରିଦେ, ଟିକେ ହାଇ କରିଦେ ପୁଅ। କହ ମୁଁ ସ୍କୁଲ ଯାଉଛି। ଯାଉଛୁ? ହଉ।
ଏଠି ଖାଇଲୁ, ଏଠି ଖାଇଲୁ।
ତ ଆମେ ଏବେ ତାକୁ ଛାଡ଼ିକି ଆସିଲୁ ଭାରି। ଆଉ ଆଜି ବହୁତ ଜୋରରେ କାନ୍ଦୁଥିଲା, ବାକି ଆମେ ଛିଡ଼ା ହେଲୁ ସେଠି 10 ମିନିଟ୍ ଖଣ୍ଡେ। ବହୁତ ଜୋରରେ କାନ୍ଦୁଛି, ଏପର୍ଯ୍ୟନ୍ତ ବି ଚୁପ୍ ହେଇନଥିଲା। ଆମେ ପଳେଇ ଆସିଲୁ। ମୁଁ କହିଲି ନାଇଁ ଚାଲ ପଳେଇବା। ତା ବାବା ଖାଲି କହୁଛନ୍ତି କି ତମେ ଯାଅ, ତାକୁ ଟିକେ ଦେଖି ଦେଖି ଆସିବ, ସେ ମାନେ ଏତେ ଜୋର କାନ୍ଦୁଛି ନା, ତ ଧଇଁଆ ହେଇଯିବ ଆଉ କ'ଣ ହେବ। ମୁଁ କହିଲି ନାଇଁ, ଗଲା ମାନେ ସେ ଆହୁରି ବେଶୀ ଜୋରରେ କାନ୍ଦିବ, ଏମିତି କ'ଣ ଦେଖୁନି ଦେଖୁନି କାନ୍ଦି କାନ୍ଦି ଚୁପ୍ ହେଇଯିବ। ତ ଏମିତି ପାଟି କଲାରୁ ମୁଁ ପଳେଇ ଆସିଲୁ। ସେ ତାଙ୍କର ଯଦି ବେଶୀ ଜୋରରେ କାନ୍ଦିବ ତ ସେମାନେ ଫୋନ୍ କରିବେ, ନହେଲେ ନାହିଁ, ଯଦି ରହିପାରିବ ରହିବ। ଆଉ ଦେଖାଯାଉ କ'ଣ ହେଉଛି। ମୁଁ ଯାଉଛି ତା ଭିତରେ ଏବେ ଯାଉଛି କାମ ସାରିଦେବି ମୋର ଆଉ ଯାହା କାମ ଅଛି। ଟିକେ ମାଛଟା ଯେମିତି କହିଥିଲି କି ବେସର କରିବି ବୋଲିକି, ଯାଉଛି ବେସର ଫେସର ସବୁ କରିଦେବି, ଘର କାମ ଯାହା ଅଛି ସବୁ ସାରିଦେବି। ଲାଇନ୍ ବି ଆସିଲା ବେଳକୁ ପଳେଇଲା, ଛିଡ଼ିରେ ପଳେଇ ଆସିଲି ନା, ଧଇଁସଇଁ ଧଇଁସଇଁ ହେଇଯାଉଛି। ତ ଚାଲନ୍ତୁ, ବାକି କ'ଣ ହେଉଛି କ'ଣ ନାହିଁ ଦେଖିବା। ସେ ଯଦି ଫୋନ୍ ଆସିଲା ତ ମୁଁ ଆପଣମାନଙ୍କୁ ଜଣେଇବି, ନାହିଁ ତ ନାହିଁ। ଯଦି ଠିକ୍ ଟାଇମ୍ ବେଳକୁ ଆମେ ଗଲୁ ସବୁ ସେୟାର କରିବି। ଆଉ ଚାଲନ୍ତୁ। ତ ମୋର ଏବେ ସବୁ ଘର କାମ ସରିଲା, ରୋଷେଇ ବାସ ସବୁ ସରିଲା। ଆଉ ବାକି ରାତି ପାଇଁକି ଯାହା କରିଥାନ୍ତି, ବାକି ଟିକେ ଟମାଟୋ ଫମାଟୋ ନାହିଁ ନା, ତ ପୁଅକୁ ଆଣିଲା ବେଳେ ଯାଇକି ନେଇ ଆସିଲା ପରେ ଯାହା କରିବି ରାତି ପାଇଁକି, ରାତିରେ ହିଁ କରିବି, ସନ୍ଧ୍ୟାବେଳକୁ କରିଦେବି। ଆଉ ଏବେ କରିଦେଇଥାନ୍ତି, ଟିକେ ଫାଙ୍କା ମିଳୁଥିଲା, ବାକି ଯେହେତୁ ନାହିଁ ଟମାଟୋ ହେରିକା, ତ ସେଥିପାଇଁ କହିଲି ଥାଉ, ଆଣିଲା ପରେ ଦେଖିବା। ଆଉ 4ଟା, 5:30, 6ଟା ବେଳକୁ କରିଦେବା। ଆଉ ଦେଖିବା କ'ଣ ହେଉଛି, ସନ୍ଧ୍ୟାବେଳ କଥା ଦେଖା ଅଛି।
ଏମିତି ଭାବିକି ଆସିକି ବସିଲେ ଟିକେ ଫ୍ୟାନ୍ ତଳେ, ପାଣି ଟିକେ ପିଇକି। ବହୁତ ହି ଗରମ ହେଉଛି, ବହୁତ ଜୋରରେ ଖରା ବି ଇଆଡ଼େ ପ୍ରବଳ ହେଲାଣି। ଯାହା ଯେମିତି କାମ ଥିଲା ସବୁ ସାରିଦେଲି। ଏବେ ଟିକେ ଘରଟା ପୁରା ଖାଁ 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 ଲାଗୁଛି, ଯେହେତୁ ଛୁଆଟା ନାହିଁ। ଛୁଆଟା ଥିଲେ ସେ ତାର ଏପଟ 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 ହେଉଥାଏ, ମାମା ମାମା ବାବା ବାବା ହେଉଥାଏ ତାର। ଯେହେତୁ ସେ ଏବେ ନାହିଁ, ଟିକେ ଭଲ ଲାଗୁନି ବି। କ'ଣ କରିବା, ଛାଡ଼ିବାକୁ ତ ପଡ଼ିବ। ଆଉ ସତରେ ବହୁତ ହି କାନ୍ଦୁଥିଲା, ବାକି ଏବେ ଜଣା ନାହିଁ ସେ କାନ୍ଦୁଛି କି କ'ଣ କରୁଛି। ତ ଚାଲନ୍ତୁ, ତାକୁ ଆଣିଲା ବେଳେ ଆପଣମାନଙ୍କ ସାଙ୍ଗରେ ଦେଖା କରାଉଛି। ଆଉ ଟିକେ ବସି ପଡ଼େ ଏବେ। ତ ଆମେ ଏବେ ବାହାରୁଛୁ ତାକୁ ଯାଇକି ଆଣିବୁ ବୋଲିକି। ତ ଟାଇମ୍ ହେଇଗଲାଣି ଯେହେତୁ, ଯାଉଛୁ ତାକୁ ନେଇ ଆସିବୁ। ତ ଚାଲନ୍ତୁ ଯିବା, ଦେଖିବା, ସିଏ ଲୁଚିକି ଦେଖିବା ସିଏ କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ ଯିବା, ଦେଖିବା।
Hi, Devansh. Are you happy now? Huh? Sometimes he's crying.
ଦେଖ, ଗୋଟେ ପିଲା କାନ୍ଦି କାନ୍ଦି ପୁରା ହାଲିଆ ଆଉ।
ଆଉ ଟିକେ ଦେବି ନା ଦେବିନି? ହଁ, ପିଇଲୁ?
ସ୍କୁଲରେ ପିଇଛୁ?
ଦେବିନି। ପିନ୍ଧି, ଖରା ହବ, ଖରା ହବ। ଆଜି ଖରା ହବ, ଯିବ ଯିବ। ହଁ, ଛାଇ।
ତ ସ୍କୁଲରୁ ତ ଦେଖିଲେ ପଳେଇ ଆସିଲା। ଆସିକି ଟିକେ ଏଠି ବସିକି ଆଇସ୍କ୍ରିମ୍ ଖାଉଛି। ପାଠ ପଢିଲୁ ଆଜି? ଏଟା ପିଙ୍କ କଲର। ତୁ ପାଠ ପଢିଲୁ? କାନ୍ଦିଲୁ? କାଇଁ କାନ୍ଦିଲୁ? ବାୟା ଦେଖିକି କାନ୍ଦିଲୁ? ଆଉ କାନ୍ଦିବୁନି କାଲିଠୁ? ଆଉ କାଲିଠୁ କାନ୍ଦିବୁନି? ହୁଁ? ତ ଏବେ ଆସିକି ତାର ଖାଉଛି ବସିକି। ମୁଁ ଟିଫିନ୍ ବି ଆଜି କିଛି ଖାଇନି। ସେ ମ୍ୟାମ୍ କହିଲେ ଆଜି କିଛି ବି ଖାଇଲାନି, ଖାଲି ଟିକେ ପାଣି ପିଇଥିଲା, ଆଉ କିଛି ଖାଇନଥିଲା। କାନ୍ଦିଥିଲା ବହୁତ ଆଜି ମୋ ପୁଅଟା, ଆଉ ବହୁତ ଜୋରେ କାନ୍ଦୁଛି। ଆଉ କ'ଣ କରିବା, ଅଭ୍ୟାସ କରିବାକୁ ପଡ଼ିବ ଆଉ ନା ରେ? ଆଁ, ନୂଆ ଡ୍ରେସ୍ ଖୋଲିଦେ। ପିନ୍ଧିବୁ? ହଉ, ତ ଚାଲନ୍ତୁ ଯିବା ଆମର ଆଉ ଟିକେ ପରେ ଖାଇବୁ ନା ବିଶାଲ। ଚାଲ, ବାକି କ'ଣ ହେଉଛି ସବୁ ସେୟାର କରିବି। ଚାଲନ୍ତୁ, ଆମେ ଟିକେ ବସି ପଡ଼ୁ, ଖରା ବହୁତ ହେଉଛି ବାହାରେ। ତ ଆମର ଖାଇବା ପିଇବା ସବୁ ବଢ଼ା ବଢ଼ି ହେଇଗଲାଣି। ଚାଲନ୍ତୁ ଖାଇଦେବା, ଆଉ ତାପରେ ପୁଅକୁ ତାପରେ ଖୁଆଇଦେବା, କାହିଁକିନା ସେ ଟିକେ ଆଇସ୍କ୍ରିମ୍ ଖାଇଛି। ତାପରେ ଆମେ ପଖାଳ ଅଛି ଖାଇବୁ ନା, ତ ସେଥିପାଇଁ ସିଏ ବି ଟିକେ ବସିକି ସେଥିରେ ଖୁମ୍ପିବ। ତ ସେଥିପାଇଁ କି ମୁଁ ତାକୁ ପଛରେ ଖୁଆଇବି, ଆଉ ଆମେ ଆଗ ଖାଇଦେବୁ। ସେ ତାର ପେଟ ଟିକେ ଏବେ ଫୁଲ୍ ଅଛି। ତା ଆମେ ଖାଇସାରିଲା ପରେ, ମୁଁ କାମ ସରିଲା ପରେ ତାକୁ 1:30 ବେଳକୁ ଖୋଇକି ଶୋଇବି। ତ ଚାଲନ୍ତୁ, ଦେଖାଉଛି ମୁଁ କ'ଣ କ'ଣ ବାଢ଼ିଛି। ତ ଏଇଠି ରହିଲା ଆମର ପଖାଳ କଂସା। ଆମର ବଡ଼ ଇଏରେ ନେଇଯାଉଛୁ, କାହିଁକିନା ପୁଅ ବି ହାତ ପୁରଉଛି ଯେହେତୁ, ମାନେ ଛୋଟ ହେଲା ବେଳକୁ ପୁରା ଚକଟି ହେଇଯାଉଛି। ସେଥିପାଇଁ ବଡ଼ ଖୋଲା ଜାଗାରେ ନେଲେ ଟିକେ ଫ୍ରି ଲାଗୁଛି ଖାଇବା ପାଇଁ। ଆଉ ଏଠି ରହିଲା ମାଛ ବେସର, ଆଳୁ ପଡ଼ିକି ହେଇଛି। ଏଇଠି ମୋର ରସୁଣ, କଞ୍ଚା ଲଙ୍କା, ପିଆଜ, ଲେମ୍ବୁ, ଆମ୍ବ। ତ ଚାଲନ୍ତୁ, ଭଲ ସେ ପୁରା ପେଟେ ଖାଇକିରି। ତ ପଖାଳ ଖାଇସାରିଲା ପରେ ଯେଉଁ ନିଦ, ଆଉ ଖାଇଦେଇକି ପୁରା ଶୋଇପଡ଼ିଥିଲୁ, ମା ପୁଅ ଶୋଇପଡ଼ିଥିଲୁ। ଏବେ ଉଠିଲୁ, ଏବେ ହେଲାଣି 4ଟା 15। ସେ ଏତେ ଜଲ୍ଦି ଉଠେନି, ଆଜି କାହିଁ ଜଲ୍ଦି ଉଠି ପଡ଼ିଲା। ସେ ଉଠେ ଯାଇକି 5:30 ବେଳକୁ, ଜଲ୍ଦି ଉଠି ପଡ଼ୁଛି। ତ ଉଠିକି କହୁଛି, ମାମା କ'ଣ ଖାଇବି ଖାଇବି ବୋଲି ହେଲା। ମୁଁ କହିଲି, କ'ଣ ଖାଇବୁ? ନା, ମୁଁ ପିଠା ଖାଇବି, ଚକୁଳି। ଆଉ ତାଙ୍କର ଚକୁଳି କରିକି ଦେଇଛି, ସେ ତାର ଟିଭି ଦେଖୁଛି, ବସିକି ଖାଉଛି। ଯାଉଛି, ମୋର ବାସନ ଗୁଡ଼ାକ ପଡ଼ିଥିଲା, ମୁଁ ପକେଇ ଦେଇଥିଲି, ଯାଉଛି ତାକୁ ସବୁ ମଜାମଜି କରିଦେବି। ହବ ଯଦି ଟିକେ ରୋଷେଇ ଷ୍ଟାର୍ଟ କରିଦେବି। ଯଦି ହଇରାଣ ନ କଲା ତ ରୋଷେଇ ଷ୍ଟାର୍ଟ କରିଦେବି। କାହିଁ ରାତି ପର୍ଯ୍ୟନ୍ତ ବସିବି, ରୋଷେଇ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଦେଖ ଏମାନଙ୍କୁ କେମିତି ହଉଛନ୍ତି ଏ ଦୁଇଟାକ, ଘର ପୁରା ଉଥଲ ପୁଥଲ ଉଥଲ ପୁଥଲ। ସେ ତାକୁ କରି ପକଉଛି। ପୁଅ, ଏଇ ଏଇ ଏଇ, କିଏ ଆଜି ସେଇଭଳିଆ ହଉଛନ୍ତି ସେ ଦିଟାକ। ତ ମୋର ଏବେ ରୋଷେଇବାସ ସରିବା ଉପରେ, ମୁଁ ଏଠି ରୋଷେଇ ବସେଇ ଦେଇଛି। ଆଉ ସେ ଛୁଆ ଦୁଇ ଜଣ ସେ ତାଙ୍କର ଖେଳୁଛନ୍ତି। ସନ୍ଧ୍ୟା ବି ହେଇଗଲାଣି। ତାଙ୍କ ତା ଭିତରେ ସେମାନେ ଖେଳୁଛନ୍ତି, ତା ଭିତରେ ମୁଁ ରୋଷେଇ ଷ୍ଟାର୍ଟ କରିକି ସାରି ବି ଦେଲିଣି। ଏଠି ଖେଳୁଛନ୍ତି ଦି ଜଣ ଯାକ। ପୁଅକୁ ବି ଟିକେ ଖୋଇ ଦେଇଥିଲି ଚକୁଳି ନା, ଆଉ ତାପରେ ତା ସାଙ୍ଗରେ ବସିକି ଟିକେ ସୋୟା ଷ୍ଟିକ୍ ଖାଇଦେଲା, ପାଣି ଫାଣି ପିଇ ଦେଇଛି। ଆଉ ଟିକେ ଗଲେ କ୍ଷୀର ପାଇଦେବି, ବାସ୍ ସଇଲା। ଆଉ ରାତିରେ ତାର ଖାଇବ। ଆଉ ତ ଆଜି ଯାହା ଯେମିତି, ଆଉ ଭିଡ଼ିଓ ଲଙ୍ଗ୍ କରୁନି, ବାସ୍ ଏଇଠି ହିଁ ରଖିଦେଉଛି। ଯାହା ଯେମିତି ହେଇଛି ଭିଡ଼ିଓ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପାଇବେ। ତ ଭିଡ଼ିଓ କେମିତି ହେଇଛି ସେଇଟା ବି କମେଣ୍ଟ କରନ୍ତୁ। ଅଂଶର ଏବେ ଡେଲି।